ଲାଞ୍ଚ ନେଉଛନ୍ତି ପୋଲିସ ଅଧିକାରୀ। ମାମଲା ରଫାଦଫା ପାଇଁ ଲାଞ୍ଚ ନେବା ବେଳେ ମୟୂରଭଞ୍ଜ ବିଶୋଇ ଥାନା ଏସ୍ଆଇ ଅବଦୁଲ ମତଲିବ ଖାନଙ୍କର ଭିଡିଓ ଭାଇରାଲ। ସମ୍ପୃକ୍ତ ଏସ୍ଆଇଙ୍କୁ ନିଲମ୍ବନ କଲେ ମୟୂରଭଞ୍ଜ ଏସ୍ପି। ସନାତନ ଧର୍ମ ପ୍ରସଙ୍ଗରେ ବିରୋଧୀ ଆଇଏନ୍ଡିଆଇଏ ବ୍ଲକକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ସମାଲୋଚନା। କହିଲେ, ଆଇଏନ୍ଡିଆଇଏ ବ୍ଲକ ସନାତନ ଧର୍ମ, ଦେଶର ସଂସ୍କୃତି ଏବଂ ନାଗରିକମାନଙ୍କ ପାଇଁ ସୃଷ୍ଟି କରୁଛି ବିପଦ। ମଧ୍ୟପ୍ରଦେଶ ବିନା ରାଲିରେ ସମ୍ବୋଧନ। ବିହାର ମୁଜାଫରପୁରରେ ବାରମତୀ ନଦୀରେ ଓଲଟିଲା ଡଙ୍ଗା। ଓଲଟିଲା 30 ଜଣ ପିଲାଙ୍କୁ ନେଇ ଯାଉଥିବା ଡଙ୍ଗା। 20 ଉଦ୍ଧାର, 10 ଜଣ ଏବେ ବି ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍। ପଞ୍ଜି ସ୍କାମ୍ ମାମଲାରେ ଖୁବ୍ ଶୀଘ୍ର ବଲିଉଡ୍ ଷ୍ଟାର ଗୋବିନ୍ଦାଙ୍କୁ ପଚରାଉଚରା କରିବ Odisha crime branch EOW। Solar technology alliance ଠକେଇ ମାମଲାରେ ଗୋବିନ୍ଦାଙ୍କୁ ହେବ ପଚରାଉଚରା। ସଂସ୍ଥାରେ ନିବେଶ ପାଇଁ ପ୍ରୋତ୍ସାହିତ କରିଥିଲେ ଗୋବିନ୍ଦା। ନିଶା ଦେଇ ମହିଳାଙ୍କୁ କିଡନାପିଂ ଉଦ୍ୟମ। ବେହୋସ ଅବସ୍ଥାରେ ଭୁବନେଶ୍ୱର ଅଭିମୁଖେ କାରରେ ଅଣାଯାଉଥିବା ବେଳେ ଉଦ୍ଧାର। କଟକ ନିମଚୌଡ଼ି ଅଞ୍ଚଳରେ ମହିଳାଙ୍କୁ ଗାଡ଼ିରେ ନେଉଥିଲେ 4 ଜଣ ଦୁର୍ବୃତ୍ତ। ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କ ତାଗିଦ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଡିଇଓ ଏବଂ ବିଇଓଙ୍କୁ ଚିଠି। ଧାରଣା ପାଇଁ ଅନୁମତି ନେଇନାହାନ୍ତି ଅଧିକାଂଶ ଶିକ୍ଷକ। ତୁରନ୍ତ ଆନ୍ଦୋଳନ ବନ୍ଦ କରି କାମରେ ଯୋଗ ଦେବାକୁ ନୋଟିସ୍। ଲଗାଣ ବର୍ଷାରେ କନ୍ଧମାଳ ବାଲିଗୁଡ଼ାରେ ଧୋଇଗଲା ଦୁଇଟି ପୋଲ। ମାଲକାନଗିରି ଏନ୍ଏଚ୍ 326 ପୋଲ ଉପରେ 4 ଫୁଟର ପାଣି। ହୀରାକୁଦର 14 ଗେଟ୍ ଖୋଲା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି।